ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ବନ୍ଧୁ, ଆଜି ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସେହି ବିଷ୍ଣୁ ପୁରାଣର କଥାବସ୍ତୁ ଶୁଣାଇବାକୁ ଚାହୁଁଛି। ଅନେକ ଦିନ ହେଲା ମୁଁ ଆପଣମାନଙ୍କୁ ବିଷ୍ଣୁ ପୁରାଣର କୌଣସି ଅଧ୍ୟାୟ କହିନି, କାରଣ ଏ ସଂସାର ଏତେ ଦୁଃଖ, ଏତେ ଯନ୍ତ୍ରଣା ଭିତରେ ମଣିଷ ଅତିବାହିତ କରେ, ତାହା କେବେ ବି ବର୍ଣ୍ଣନା କରିହେବ ନାହିଁ। ଏଇ ନିକଟରେ ଆପଣମାନେ ଯେଉଁ ଭାଇ ପାଇଁ ସଦାସର୍ବଦା ମୁଁ ଅଳି କରୁଥିଲି, ଜଗନ୍ନାଥଙ୍କୁ ଟିକେ ଗୁହାରି କର, ଏ ସଂସାରରେ ମୋର ଭାଇ କିଛି ଦିନ ବଞ୍ଚି ରହୁ, ଆଜି ଆମମାନଙ୍କ ଗହଣରେ ମୋର ସେଇ ଭାଇ ଆଉ ନାହିଁ। ସାରା ଜୀବନ ତାକୁ ଆଜି ମୁଁ ହରାଇଛି। ଏ ହେଲା ମୋ ମନ ଆଉ ହୃଦୟର ଦୁଃଖ। ତେଣୁ ଆପଣମାନଙ୍କୁ ସଦାସର୍ବଦା ମୋର ଏତିକି ପ୍ରାର୍ଥନା, ଯେତେବେଳେ ଆମକୁ ଆମ କପାଳରେ ଦୁଃଖ ନଦୀ ହୋଇ ଆସେ, ଆମେ ସେଇ କଳାଶାନ୍ତଙ୍କ ପାଖରେ ନିଜର ଚିତ୍ତ ଆଉ ଚୈତନ୍ୟକୁ ଲଗାଇଦେବା। ସଦା ସର୍ବଦା ଅହରହ ସେ ପ୍ରଭୁଙ୍କର ଚରଣ ତଳେ ପ୍ରାର୍ଥନା କରିବ। ଏତିକି ମୋର ଏଇ ଶୁଭ ସନ୍ଧ୍ୟାର ଆପଣମାନଙ୍କୁ ଅନୁରୋଧ। ଏଇ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ କଣ୍ଡୁ ଋଷିଙ୍କର ଚରିତ୍ର ଆପଣମାନଙ୍କୁ କହିଥିଲି। ଆଜି ସେଇ ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କଣ୍ଡୁ ଋଷି କ'ଣ ହେଲା, ସନ୍ଧ୍ୟା ଉପାସନା କରିବାକୁ ଯାଇଥିଲେ। ଅପ୍ସରା ବଚନକୁ ଅପ୍ସରା ତାଙ୍କୁ କହୁଛି, ହେ ଋଷିବର, ତୁମେ ଆଜି କୁଆଡ଼େ ଯାଇଥିଲ? ଅପ୍ସରାଙ୍କର କଥା ଶୁଣି କଣ୍ଡୁ ଋଷି କହୁଛନ୍ତି, ହେ ସୁନ୍ଦରୀ, ମୁଁ ଆଜି ପ୍ରାପ୍ତ କାଳେ ଏହି ନଦୀ କୂଳରେ ଆସିଲି। ଆସିକିରି ମୁଁ ଏହି ଆଶ୍ରମ ସ୍ଥଳରେ ଦେଖି ତୁମକୁ ପରମାନନ୍ଦ ହୋଇଲି। ମାତ୍ର କିଛି କ୍ଷଣ ତୁମ ସାଙ୍ଗେ ମୁଁ ବିତାଇଲି। ଦେଖୁ ଦେଖୁ ଦିବା ଆସି ଅବସାନ ହୋଇଗଲା। ସନ୍ଧ୍ୟାକାଳ ଏଇ କ୍ଷଣି ପ୍ରବେଶ ହୋଇଲା। ମୋତେ ଉପହାସ ବାଣୀ ଭାସୁଛ କାହିଁକି? ହେ ସତ୍ୟ, କାହିଁକି ଭାସୁଛ? ସତ୍ୟ କହ, ଆଉ କିସ ଜାଣୁ ଚନ୍ଦ୍ରମୁଖୀ। ତାପରେ ସେଇ ଯୋଉ ମୋହିନୀ କହୁଛନ୍ତି, ପ୍ରମ୍ଳେଚା ଉବାଚ, ତାଙ୍କ ନାଁ ଥିଲା ପ୍ରମ୍ଳେଚା ସୁନ୍ଦରୀ, ମୁଁ କିବା କହିବି ଆଉ ସେ କଥା ମୁଁ ତୁମକୁ ସବୁ ଜଣା। ଏ ବାଣୀ ଶୁଣି ବୋଇଲା ପ୍ରମୋଚ ସୁନ୍ଦରୀ, ମୁଁ କିବା କହିବି ଆଉ ସେ କଥା ବିଚାରି, ତୁମ୍ଭ ପକ୍ଷେ ଅଦ୍ୟ ସିନା ଆସିଅଛି ମୁହିଁ, କହୁଅଛ ସାୟଙ୍କାଳ ଅସ୍ତ ଦିନ ସାହିଁ, କେତେ ଶତ ବର୍ଷ ଆସି ବିଗତ ହେଲାଣି, ମୋର ମନ ମଧ୍ୟେ ଏହା ରହିଛି ମୁଁ ଗଣି। ତୁମ୍ଭ କହିବାର କଥା ଆମ୍ଭେ ମିଥ୍ୟା ପ୍ରାୟ, ଜାଣି ନ ପାରୁଛ କିଛି ଆହେ ମହାଶୟ। କହିବା କଥା ମୋହର ଶୁଣ ଉପହାସ, ସତ୍ୟ କହୁଛି ବୁଝ ଆପଣା ମାନସ। କାମ ମାଦକେ ମୋ ତୁଲେ କରିଣ ରମଣ, ଶତ ଶତ ବରଷକୁ ଦିନଟାଏ ମଣ। ତେଣୁ ତୁମେ ମୋ ସାଙ୍ଗରେ ଶତ ଶତ ବର୍ଷ, ଶତ ଶତ ବର୍ଷ ତୁମେ, ଶତ ଶତ ବର୍ଷ ତୁମେ ମୋ ସାଙ୍ଗରେ ରମଣ କରିଛ। ତେଣୁ ମୁଁ ଆଉ କ'ଣ ଆପଣଙ୍କୁ ବୁଝାଇ କହିବି? ଏଇଭଳି ଭାବରେ କଣ୍ଡୁ ଋଷିଙ୍କୁ ପ୍ରମ୍ଲୋଚା ଉବାଚ କହୁଛନ୍ତି। ଋଷିଙ୍କି ଅପ୍ସରୀ ଚାହିଁ କହିଲା, ଏପରି ପଚାରିଲେ ଋଷି ତାକୁ କଥା ଛଳ କରି, କହ ଆଗ ସୁନ୍ଦରୀ ମଣି ସଂଶୟ ଫିଟାଇ, ମୋ ସାଙ୍ଗରେ ବିଳସିଲୁ କେତେ ଦିନ ତୁହି? ଏମିତିକି କଣ୍ଡୁ ଋଷିଙ୍କର ଏଇ କାମନାରେ ଏତେ ହଜି ଯାଇଥିଲେ, ତାଙ୍କର କେତେ କାଳ ବିତି ଯାଇଛି, ଶତ ଶତ ବର୍ଷ, ସେ କିଛି ବି ମନେ ରଖି ନାହାନ୍ତି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେ ଏଇ ସମ୍ବନ୍ଧରେ ଜାଣିବା ପାଇଁ କହୁଛନ୍ତି କାହାକୁ ନା ସେଇ ମୋହିନୀକୁ ପଚାରୁଛନ୍ତି, ମୁଁ ତୋ ସାଙ୍ଗରେ କେତେ ସମୟ ଅତିବାହିତ କରିଛି, ତୁ ମୋତେ ଖୋଲିକିରି କହ। ସେଇ ଅପ୍ସରା ବୋଇଲା, ଶୁଣ ଆହେ ଋଷିମଣି, ଶତ ନବ ସମ୍ବତ୍ସର ବିଗତ ହେଲାଣି, ମୁହିଁ ଆଜି ଯଥାର୍ଥରେ କଲି ହେ ଗମନ, ନବବଂଶ 87 ବର୍ଷ ଅନ୍ତପୁଣ, 6 ମାସ 3 ଦିନ ଆଜକୁ ହୋଇଲା, ମୋର ସଙ୍ଗେ ରତିରଙ୍ଗେ ତୁମେ ଦିନ ଗଲା, ତୁମ୍ଭ ଦିନ ଗଲା।
ତୁମେ ଆଜି ନୁହଁ, କାଲି ନୁହଁ, ଅନେକ ବର୍ଷ, ଶତ 600 ବର୍ଷ ତୁମେ ମୋ ସାଙ୍ଗରେ ରମଣ କରିଛ। ତୁମର କ'ଣ କିଛି ମନ ନାହିଁ ହେ ମୁନିଶ୍ରେଷ୍ଠ? ମୁଁ ସତ କଥା କହୁଛି, ମୁଁ ତୁମକୁ ସତ କହୁଛି। ଆହେ ଯତି, ଆହେ ଯତି, ମୋ ଭାରତୀ ଆଖିରେ ନମଣ ସତ୍ୟ କହୁଅଛି, ତୁମ ହୃଦ ମଧ୍ୟେ ଶୁଣ। ଯହୁଁ ଏସନ ବଚନ ଅପ୍ସରୀ କହିଲେ, ତହୁଁ ଋଷିଙ୍କର ହୃଦୟ ବେଦନା ଜନ୍ମିଲା। ଆପଣାକୁ ପୁନଃ ପୁନଃ ଧିକ୍କାର କରି ବହୁତ କହିଲେ, ସେ ଦୁଃଖ ପ୍ରକାଶ କରି କହୁଛନ୍ତି, ହେ ସୁନ୍ଦରୀ, ସତରେ ମୁଁ ଏତେ ବର୍ଷ ତୁମ ସହିତ ଅତିବାହିତ କରିଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଶୁଭ ସନ୍ଧ୍ୟାରେ ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କଣ୍ଡୁ ଋଷିଙ୍କ ଚରିତ୍ର ପୁଙ୍ଖାନୁପୁଙ୍ଖ ଭାବରେ ନିଶ୍ଚୟ କହିବି। ଜୟ ଜଗନ୍ନାଥ।